ବାଲେଶ୍ୱରକୁ ଅଧିକ ସତର୍କରେ ରଖାଯାଇଛି, ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ସେଠାରେ କିଭଳି ଭାବରେ ଚିତ୍ର ଦେଖୁଛନ୍ତି ପ୍ରସ୍ତୁତିର? ତେବେ ସମୁଦ୍ର ଭିତରେ ମହାବାତ୍ୟା, ବଙ୍ଗୋପସାଗରରେ ସୁପର ସାଇକ୍ଲୋନର ରୂପ ଧାରଣ କରିଛି ଅମ୍ଫାନ ଏବଂ ଅନେକ 12ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ଏବଂ ବିଶେଷ କରି ଉତ୍ତର ଓଡ଼ିଶାକୁ ଯଦି କହିବା, ବିଶେଷ କରି ସତର୍କ ରହିବାକୁ କୁହାଯାଇଛି ଏବଂ ସଜାଗ ରହିବାକୁ କୁହାଯାଇଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଅଗ୍ନିଶମ ବାହିନୀ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ ବାଲେଶ୍ୱରରେ ସିଧାସଳଖ ଯିବା, ଆମ ରିପୋର୍ଟର ଚିତ୍ତରଞ୍ଜନ କର ସେଠାରେ ରହିଛନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କାହିଁକିନା ନର୍ଥ ଓଡ଼ିଶାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ଦୀଘା ଯେଉଁ ବର୍ଡ଼ର ରହିଛି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡ଼ର, ଯେଉଁଠି ଏଇଠାରୁ ହିଁ ଆରମ୍ଭ କରିକି ହାତିଆ ଯେଉଁ ଦ୍ୱୀପ ରହିଛି ବାଂଲାଦେଶରେ, ଏହାରି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ ମହାବାତ୍ୟା ଉମ୍ଫାନ। ତ ଏଇ ଦୃଷ୍ଟିକୋଣ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ଧୀରେ ଧୀରେ ସମୁଦ୍ର ଏଠାରେ ଅଶାନ୍ତ ହେବାରେ ଲାଗିଲାଣି ଏବଂ ସାମାନ୍ୟ ଟିକେ ଟିକେ ବର୍ଷା ମଧ୍ୟ ଅନୁଭବ ହେଉଛି। ନିଶ୍ଚିତ ଭାବରେ ଆମେ କହିବା ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଲାଣି ଏବଂ ତାର ପ୍ରଭାବ ଆସନ୍ତାକାଲିଠାରୁ ହିଁ ପଡ଼ିବ। ଆମେ ସିଧାସଳଖ ଆଲୋଚନା କରିବା, ସରକାରଙ୍କର ଫୋକସ୍ରେ ରହିଛି ଇଭାକୁଏସନ୍, ଲୋକଙ୍କୁ ସ୍ଥାନାନ୍ତର କରିବା, ଯାହାଙ୍କର ଦାୟିତ୍ୱ ନେଇଛନ୍ତି ତହସିଲଦାର ସାର୍। କେମିତି ଦେଖୁଛନ୍ତି ଭୋଗରାଇ ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଲେ, ଏ ତ ସମୁଦ୍ର ପାଖକୁ ଲାଗି ଯେଉଁ ଗାଁ ଗୁଡ଼ିକ ଅଛି, ଏ ଗାଁର ଲୋକମାନଙ୍କୁ ଆପଣ ଆରମ୍ଭ କଲେଣି କି ପ୍ରୋସେସ୍ ଏବଂ କେତେ ଟାର୍ଗେଟ୍ ରଖିଛନ୍ତି ସ୍ଥାନାନ୍ତର କରିବା ପାଇଁ?
ଏଇଟା ଆମେ ପ୍ରୋସେସ୍ ମଧ୍ୟ ଆରମ୍ଭ କରିସାରିଲୁଣି, ଆଗରୁ କରିସାରିଲୁଣି। ସକାଳୁ ଆମର ଆର୍ଆଇ ମାନେ ମଧ୍ୟ ସେମାନେ ବୁଲି ବୁଲିକି ସବୁ ଘର ଘର ବି କହିଥିଲେ। ଏବେ ପୁନର୍ବାର ପୁଣି ସେମାନଙ୍କୁ ଲୋକମାନଙ୍କୁ ପରସୁଏଟ୍ କରାଯାଉଛି ଯିବା ପାଇଁ, ଯେହେତୁ ଲୋକଙ୍କର ଧନଜୀବନ ରହିଛି ବିଭିନ୍ନ ଜାଗାରେ, ତେଣୁ ସେମାନେ ସାଧାରଣତଃ ଯିବା ପାଇଁ ଟିକେ ପଛଉଛନ୍ତି, କିନ୍ତୁ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆସ୍ତେ ଆସ୍ତେ ସେପଟ ସାଇଡ଼ରୁ ଆରମ୍ଭ ହେଲାନି। ଏଇଠି ମଧ୍ୟ କିଛି ଲୋକ ରହିଥିଲେ, ସେମାନଙ୍କ ଭିତରୁ ଅଳ୍ପ କିଛି ପଳେଇଗଲେଣି, ବାକି ଆଉ ଅନ୍ୟ ଲୋକକୁ ଆଉ 5-6 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇ ଆସିକି ଆମେ ପଠେଇବୁ। ଆଉ ବିଶେଷ କରି ଏପଟ ଯେଉଁ 10ଟା ଆମର ଇଏ ରହିଛି, ଜିପି ରହିଛି, ଏ 10ଟା ଜିପିରେ ଆମର ପାଖାପାଖି 2500 ଲୋକଙ୍କୁ ଟାର୍ଗେଟ୍ ରଖାଯାଇଛି।
କଞ୍ଚା ଘର କେତେ ଅଛି ଯେଉଁମାନଙ୍କୁ ପକ୍କା ଘରକୁ ଆଣିବେ?
କଞ୍ଚା ଘର ଯେଉଁଟା ସେଟା ଆମର ଆନୁମାନିକ ବୋଧେ 1000 ଉପରେ ପାଖାପାଖି ହେବ, କାହିଁକିନା ଆମେ 2500 ଲୋକକୁ ଟାର୍ଗେଟ୍ ସାଧାରଣତଃ ରଖିଛୁ, ତା ଭିତରେ ଲୋକ ହିସାବରେ ହିସାବ କରିକି ରଖିଛୁ। ତେଣୁ ସେଇ ହିସାବରେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ତା ବ୍ୟତୀତ ଅନ୍ୟ ଜାଗାରେ ମଧ୍ୟ କୁହାଯାଇଛି, ଅନ୍ୟ ସବୁ ଜିପିରେ ମଧ୍ୟ କୁହାଯାଇଛି, କିଛି କିଛି ଜାଗାରେ ଯେଉଁମାନେ ସବୁ ତାଙ୍କର ଅଧିକାରୀମାନେ ସେମାନେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, ଏତିକି ଲୋକ ପାଖାପାଖି ଇଭାକୁଏଟ୍ କରାଯାଇପାରେ।
ସାର୍, କେତେ ସମୟ ଭିତରେ ଆପଣ କରିବେ? ଆଜିଠୁ ଆରମ୍ଭ କରୁଛନ୍ତି, କାଲି କେତେ ପର୍ଯ୍ୟନ୍ତ ରହିବ ଟାଇମିଂ?
ସେଇଟା ତ ଆମେ ଚେଷ୍ଟା କରୁଛୁ, ସେଇଟା ତ ଏକ୍ଜାକ୍ଟଲି କହିହେବ ନାହିଁ, କାହିଁକିନା ଏଇଟା ତ ଗୋଟେ ପ୍ରୋସେସ୍ରେ ଚାଲିବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିସାରିଲୁଣି। ଫିଲ୍ଡରେ ଆମେମାନେ ମଧ୍ୟ ବୁଝୁଛୁ, ଆର୍ଆଇ ମାନେ ମଧ୍ୟ ସେମାନେ ମଧ୍ୟ ସେ ପ୍ରକାର ତାଙ୍କର ଚେଷ୍ଟା ଚଲାଇଛନ୍ତି। ତେଣୁ ଏବେ ଆମର ବିଚିତ୍ରପୁର ଏରିଆରୁ କିଛି କିଛି ଇଭାକୁଏସନ୍ ହେବା ଷ୍ଟାର୍ଟ ହେଲାଣି।
ନିଶ୍ଚିତ ଭାବରେ ଆମକୁ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ଲୋକମାନଙ୍କୁ କିଛି ଇଭାକୁଏସନ୍ କରାଯାଇଛି ଏବଂ ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଏମାନେ ସେପଟେ ରହିଥିଲେ, ବିପଦ ସଂକୁଳ ଜାଗାରେ ରହିଥିଲେ, ତାଙ୍କୁ ଅଣାଯାଉଛି ଏବଂ ପୋଲିସ ଭ୍ୟାନ୍ ମଧ୍ୟ ଆସିଛି ଏବଂ ତହସିଲଦାର ନିଜେ ମଧ୍ୟ ରହିଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଏଠାରେ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ସ୍ଥାନାନ୍ତର କରିବାର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଇଏ ହେଉଛି ତାଳସେରୀ ସି ବିଚ୍, ଏ ସି ବିଚ୍ ପାଖର ଦୃଶ୍ୟ। ଆପଣଙ୍କୁ ଆଉ ଥରେ ପୁଣି ଥରେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ଅଶାନ୍ତ ହେଉଛି ସମୁଦ୍ର ଏବଂ ଲୋକମାନେ କିଭଳି ରହି, ଯେଉଁଭଳି ବାତ୍ୟା ଆସୁଛି, ମହାବାତ୍ୟାର ରୂପ ନେଲାଣି, ଆପଣମାନେ କେମିତି ଏହାକୁ ଅନୁଭବ କରୁଛନ୍ତି? ଡର ଲାଗୁଛି?
ଡର ତ ଟିକେ ଟିକେ ସାର୍ ଲାଗୁଛି। ଆଉ ଦେଖାହେଉଛି ମାନେ ବାତ୍ୟାର ରୂପ ତ ଭୟଙ୍କର ହେଇକି ଧୀରେ ଧୀରେ ଆସୁଛି।
ଆପଣମାନେ ବର୍ତ୍ତମାନ କ'ଣ ସୁରକ୍ଷିତ ଜାଗାକୁ ଫେରିବା ପାଇଁ ଚାହିଁବେ?
ଆଜ୍ଞା।
ଆମେ ପାଖରେ କେତେ ଲୋକ ରହୁଛନ୍ତି ଏମିତି କଞ୍ଚା ଘରେ, ମାଟି ଘରେ?
କଞ୍ଚା ଘରେ, ମାଟି ଘରେ ପାଖାପାଖି ଜଣା ତ ନାହିଁ, ପ୍ରାୟତଃ 500 ପାଖାପାଖି ଲୋକ ରହୁଛନ୍ତି।
ସମସ୍ତେ ବର୍ତ୍ତମାନ ପକ୍କା ଘରକୁ ଯିବେ?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ କେତେ ଭୟଭୀତ ଅଛନ୍ତି ଏ ମହାବାତ୍ୟାକୁ ନେଇକି?
ମହାବାତ୍ୟା ନେଇକି ତ ବହୁତ ଭୟ ଅଛନ୍ତି। ଆଉ ଯେ ଆମର ଯେଭଳିଆ ଫନି ହେଇଥିଲା, ତାପରେ ବଡ଼ ଧରଣର ଏଟା ହେବା ବି ସୂଚନା ପାଇଛୁ।
ସମସ୍ତେ ସଜାଗ ରହିଛନ୍ତି। ଦେଖାଯାଉ କିସ ହେଉଛି ଆଗକୁ।
ଆପଣ ସୁରକ୍ଷିତ ଜାଗାକୁ ଫେରିବେ, ପକ୍କା ଘରକୁ ଫେରିବେ?
ପକ୍କା ଘରକୁ ତ ନିଶ୍ଚୟ ଏଲାଉ କରାଯାଇଛି। ତାପରେ ଆମେ ବାତ୍ୟା ଘର, ବାତ୍ୟା ସ୍ଥଳୀ ଅଛି ପାଖରେ, ବାତ୍ୟା ସ୍ଥଳୀକି ଯିବା। ଆଉ
ନିଶ୍ଚିତ ଭାବରେ ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଭୟଭୀତ ବି ଅଛନ୍ତି ଏବଂ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖିବୁ ଯେ ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଡଙ୍ଗାକୁ କୂଳକୁ ନେଇ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ପାଖରେ ସମୁଦ୍ର, ଇଏ ହେଉଛି ମୁହାଣ। ଏ ମୁହାଣ ପାଖରେ ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ମଧ୍ୟ ମାଛ ଧରିବାକୁ ଯାଆନ୍ତି, କିନ୍ତୁ ଯେହେତୁ ଆସନ୍ତାକାଲିଠାରୁ ତାର ପ୍ରଭାବ ରହିବ ଏବଂ ଧୀରେ ଧୀରେ ମଧ୍ୟ ସମୁଦ୍ର ଅଶାନ୍ତ ହେଉଛି, ସେ ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଡଙ୍ଗାକୁ କୂଳକୁ ନେଇ ଆସୁଛନ୍ତି ଏବଂ ମାଛ ଧରିବା ପାଇଁ ଆଉ ସମୁଦ୍ରକୁ ସେମାନେ ଯିବେ ନାହିଁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ତାଳଶ୍ରୀ ସି ବିଚ୍ରୁ।
ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୁଦ୍ର ବିଗିଡ଼ିବାରେ ଲାଗିଲାଣି, ଅଶାନ୍ତ ହେବାରେ ଲାଗିଲାଣି, ତ କୋଉଠି ନା କୋଉଠି ଅଧିକାରୀମାନେ ପହଞ୍ଚିଛନ୍ତି କି, ମନିଟରିଂ କରାଯାଉଛି କି, ଲୋକଙ୍କୁ ବୁଝାଯାଉଛି କି, ଆୱେର କରାଯାଉଛି କି ସେମାନେ ସମୁଦ୍ର କୂଳକୁ ନ ଯିବେ, ସମୁଦ୍ର କୂଳକୁ ନ ଯାଇ ଉପର ସ୍ଥାନରେ ରହିବେ, ଉଚ୍ଚ ସ୍ଥାନରେ ରହିବେ?
ନିଶ୍ଚିତ ଭାବରେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଛୁ, ପୋଲିସ ପ୍ରଶାସନ ପହଞ୍ଚି ସାରିଲେଣି ଏବଂ ପୋଲିସ ପ୍ରଶାସନ ଏଠାରେ ଲୋକମାନଙ୍କୁ ଆୱାର କରିବା ପାଇଁ ସେମାନେ ପହଞ୍ଚନ୍ତି ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଏଇ ଅଞ୍ଚଳରୁ ଲୋକମାନଙ୍କୁ ନେବେ। ଆପଣମାନଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କେତେ ଲୋକଙ୍କୁ ଆପଣ ଏଠୁ ସ୍ଥାନାନ୍ତର କରିବା ପାଇଁ ଟାର୍ଗେଟ ଦିଆଯାଇଛି?
ଆମକୁ ତ ପ୍ରାୟ ଯେତେ ଅଛନ୍ତି ସବୁ ବାହାରେ, ସେ ନିକଟ ସେ ଜଙ୍ଗଲରେ ସେପଟୁ ତ ପ୍ରାୟ ବହୁତ ଲୋକ ଅଛନ୍ତି, ସବୁ ଆଣିବାକୁ ପଡ଼ିବ। ଯେମିତି ବୋଟ୍ ପ୍ରିପାରେସନ୍ ତ ନେଇକି ଆସିବା। ଆଉ
କେତେ ସମୟ ଭିତରେ ଆଣିବେ ଏବଂ ଟାର୍ଗେଟ କେତେଟା ଦିଆଯାଇଛି?
ଟାର୍ଗେଟ ଯେତେ ଥିବେ ସମସ୍ତଙ୍କୁ ତ ଆଣିବା, ତ ସେ 10-15 ମିନିଟ୍ ଭିତରେ ନିଶ୍ଚିତ ଆଣିବା, କାହିଁକିନା ପାଣି ତ ବଢ଼ୁଛି ଆସ୍ତେ ଆସ୍ତେ, ଆମକୁ ଯିବାକୁ ପଡ଼ିବ।
ଲୋକଙ୍କୁ ବୁଝେଇବାକୁ ପଡୁଛି?
ଲୋକ ବୁଝୁଛନ୍ତି, ବୁଝିକି ଯେମିତି ହେଲେ ଆଣିତେ ପଡ଼ିବ।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏଠାରେ ଆସି ପହଞ୍ଚନ୍ତି। ଆପଣମାନେ ସମସ୍ତେ ସୁରକ୍ଷିତ ରହିବେ ଏବଂ ପକ୍କା ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ।
ଆପଣମାନେ ଏଠି କାହିଁ ବୁଲାବୁଲି କ'ଣ ପାଇଁ କରୁଛନ୍ତି?
ଏଇ ଆସିଛି, ଡଙ୍ଗା ଫଙ୍ଗା ଅଛି, ସୁରକ୍ଷା କରିବା ପାଇଁ।
ଆପଣ ମାଛ ଧରନ୍ତି?
ହଁ, ମାଛ ଧରି।
ଆଉ ଡଙ୍ଗା ନେଇ ଭିତରକୁ ଯାଉନାହାନ୍ତି?
ନା ନା, ଭିତରେ ଯାଇନି।
ଡଙ୍ଗା ଗୁଡ଼ା ସୁରକ୍ଷିତ ରଖି?
ହଁ, ସବୁ ସୁରକ୍ଷିତ।
ଚିତ୍ତରଞ୍ଜନ, ସମସ୍ତ ମତ୍ସ୍ୟଜୀବୀ ବାହାରେ ରହିଛନ୍ତି ନା କେହି ସମୁଦ୍ର ମଧ୍ୟରେ ମଧ୍ୟ ରହିଛନ୍ତି?
ମାଛ ଧରନ୍ତି ଏମାନେ। ସକାଳ ପୂର୍ବରୁ ସବୁ ଡଙ୍ଗାକୁ ଉଠେଇକି ସୁରକ୍ଷା ଜାଗାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଜାଲ ଫାଲ ଯାହାର ସବୁ ଅଛି, ପୋଲିସ ପ୍ରଶାସନ ସାଥିରେ ରହିକି ସବୁ ଡଙ୍ଗା ଗୁଡ଼ାକୁ ଆମେ ସୁରକ୍ଷିତ ଜାଗାକୁ ରଖୁଛୁ।
ମଧୁ, ମତ୍ସ୍ୟଜୀବୀମାନେ ମଧ୍ୟ ନିଜର ଡଙ୍ଗାକୁ ସୁରକ୍ଷିତ ରଖୁଛନ୍ତି ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମିଶି ଯେଉଁମାନେ ସେପଟେ ରହୁଛନ୍ତି ସମୁଦ୍ର ପାଖାପାଖି, ତାଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଉଛି ଏବଂ ପକ୍କା ଘରେ ରଖାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେଉଁ ସ୍କୁଲ ଘରେ କରୋନା ସେଣ୍ଟର ହୋଇନାହିଁ, ସେଠି ମଧ୍ୟ ଲୋକମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ଇଭାକୁଏସନ ଷ୍ଟାର୍ଟ ହେଲାଣି କି ଚିତ୍ତରଞ୍ଜନ? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ? ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି? ଏ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ଥାନାନ୍ତର ଆପଣ ଏଇ ପ୍ରକ୍ରିୟାରେ ଏଇମାନେ ହିଁ ସାମିଲ ଅଛନ୍ତି। କିଛି ଲୋକଙ୍କୁ ଅଣାଯାଇଛି, ଆଉ କିଛି ଲୋକ ରହିଯାଇଛନ୍ତି। ସେମାନଙ୍କୁ ଅପେକ୍ଷା କରିକି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ସେମାନଙ୍କୁ ଅପେକ୍ଷା କରି ରହିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଆହୁରି ମଧ୍ୟ ଟାର୍ଗେଟ ଅଛି। ଏଇ 10ଟି ପଞ୍ଚାୟତକୁ ଫୋକସ୍ କରାଯାଇଛି। ଏଇ 10ଟି ପଞ୍ଚାୟତରେ ଯେତେ ସମ୍ଭବ ଲୋକଙ୍କୁ ନେଇ ସୁରକ୍ଷିତ ଜାଗା ରଖାଯିବ, କାରଣ କାଲିଠାରୁ ଏହାର ପ୍ରଭାବ ଆରମ୍ଭ ହୋଇଯିବ। ଏହି ଦୃଷ୍ଟିକୋଣରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ପୁରା ତୟାରୀ ହୋଇଛି। ଆଉ ଯାହା ରହିଛି, ଆଜି କିଛି ସେମାନେ କରିବେ ଏବଂ କାଲି ସକାଳୁ ମଧ୍ୟ ଆଉ କିଛି ଲୋକଙ୍କୁ ସ୍ଥାନାନ୍ତର କରିବେ ବୋଲି ଯୋଜନା ରଖାଯାଇଛି।